ପନିର और ରୁଟି। ଆଉ ଆସନ୍ତୁ ଦେଖିବା ପନିର କିଭଳି ମୁଁ ରୋଷେଇ କରୁଛି। ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ और କମେଣ୍ଟ और ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ और ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆସନ୍ତୁ ଦେଖିବା କେମିତି ରୋଷେଇ କରୁଛି। ଗ୍ୟାସକୁ ଅନ୍ କଲି। ପନିର ବଟା ମସଲା ପକେଇଲେ ଟେଷ୍ଟି ହେବ, ସେଇପାଇଁ ସବୁ ତେଜପତ୍ର, ଗୋଲମରିଚ ଆଉ ଇଏ ସବୁ ବହୁତ ସାରା କିଛି ପଡ଼ିବ। ଗରମ ହେଇଗଲାଣି କଢ଼ା, ପକେଇଦେଲି। ମୁଁ ଆଗରୁ ସବୁ ପେଷ୍ଟ ତିଆରି କରିକି ରଖିଛି। ଇଏ ଚାରୁମଗଜ ପେଷ୍ଟ, ଇଏ ଟମାଟର ପେଷ୍ଟ, ଇଏ ପନିର, ଇଏ ଆଳୁ। ମୋତେ ଆଳୁ ବହୁତ ପସନ୍ଦ, ସେଥିପାଇଁ ମୁଁ ଆଳୁ ଛାଣିକି ଆଗୁଆ ରଖିଛି। ଆଉ ଇଏ ଅଦା ରସୁଣ ପେଷ୍ଟ, କାହିଁକି ନା ଆଗୁଆ ଯେଉଁ ପିଆଜ, ଅଦା, ରସୁଣ ତେଲରେ ଛାଣିକି ତାକୁ ପେଷ୍ଟ କଲେ ଟେଷ୍ଟ ଟିକେ ଲାଗେ। ଆଉ ମୋତେ ନା ବହୁତ ଭଲ ଲାଗେ ଟେଷ୍ଟି ଜିନିଷ ରାନ୍ଧିବା ପାଇଁ, ନୂଆ ନୂଆ କେତେ ଦୁଇ ତିନିଟା ଆଇଟମ୍ ବନେଇବା ପାଇଁ। ଆଉ କେମିତି ଟେଷ୍ଟ ସବୁ ଅଲଗା ଅଲଗା କେମିତି ଲାଗିବ। ଏମିତି ତ ଆମେ ହେଉଛି ନର୍ମାଲ ପେଷ୍ଟ କରିକି ହେଉଛି କରୁଛେ, ଆଉ ଏମିତିଆ ବି କଲେ ବହୁତ ଟେଷ୍ଟ ଲାଗେ ବୋଲି ଜିନିଷ କଲିଣି, ସେଇପାଇଁ ମୁଁ କହିଲି ଏଇଭଳିଆ କରିବା ଆଜି।
ଆଜି ଶ୍ରଦ୍ଧା ରାଣୀ ଆମର ପନିର ଝୋଳ କରୁଛନ୍ତି। କେମିତି କରିବା ଦେଖି ଟେଷ୍ଟ କରୁଛନ୍ତି ଖାଇବା। ଆଜିର ଡିନରର ଖାଇବା ରୁଟି ପନିର। ଦେଖାଯାଉ କ'ଣ ହେଉଛି। ହଁ ଶ୍ରଦ୍ଧା ମା, ଏପଟେ ଅନାଉ ଟିକେ, ରୋଷେଇରେ ବ୍ୟସ୍ତରେ ଇଆଡ଼େ ଟିକେ ଅନାଉ। ଚିକେନ୍ ଆସିଲେ ମୁଁ ରାନ୍ଧିକି ଦିଏ। ଏ ରାନ୍ଧା ଶିଖିନି ଜମା ଚିକେନ୍। ଚିକେନ୍ ଭଲ ରୋଷେଇ।
ସେ କିନ୍ତୁ କହୁଛନ୍ତି ହେଲା, ମୁଁ କିନ୍ତୁ ରୋଷେଇ କରେ, ସେ ବି କରନ୍ତି, ହେଲେ ମୋ ଠାରୁ ଟିକେ ସେ ବି ଭଲ ରୋଷେଇ କରିଦେନି। ଆକ୍ଚୁଆଲି ମୁଁ ଯେତେବେଳେ ବାହା ହେଇକି ଆସିଲି, ମୁଁ ରୋଷେଇ କିଛି ଜାଣିନଥିଲି। ମୋ ଶାଶୁ ବି କୁହନ୍ତି ରୋଷେଇ ଶିଖେଇ ନଥିଲି। ଆଉ ମୁଁ ସବୁ ୟୁଟ୍ୟୁବରୁ ଦେଖିକି କିଛି ଶିଖିଛି। ଆଉ ମୁଁ ଯେତେବେଳେ ବେଶୀ ଲୋକ ଆସିଲେ ମୁଁ ରୋଷେଇ କରିପାରେନି, ଚିକେନ କିମ୍ବା ମଟନ୍ ତ ମୋ ସ୍ୱାମୀ କରିଦିଅନ୍ତି, ମୋ ଶାଶୁ ଆସିଲେ କରିଦିଅନ୍ତି। ଆଉ ଏମିତିଆ ଚାଲିଛି ଆଉ।
ଚିମିନିଟା ଅନ୍ କର। ଚିମିନି ଅନ୍ ହେଇଗଲା ଆମର। ପନିର କେତେବେଳେ ପକେଇବ? ପନିରକୁ ଫ୍ରାଏ କଲନି ଯେ?
ନା, ପନିରକୁ ଫ୍ରାଏ ତ ସଦାବେଳେ କରି ଖାଉଛି, ଆଜି ଟିକେ ଅଲଗା କରିବା ନା, କଞ୍ଚା ପନିର ରନ୍ଧା ଦେଖିବା କେମିତି ହଉଛି।
ଆଚ୍ଛା। ଆଚ୍ଛା। ହଉ, ଆଜି ପାଟିରୁ ଲାଳ ବାହାରି ପଡ଼ିଲାନି। ଏମିତି କରିଛନ୍ତି ଦେଖିବା ଆଉ। ଦୀପାବଳି ପାଇଁ ବି କାଲି ବହୁତ ଘର ଦୁଆର ସଫାସଫି କରାହବ। ଦୀପାବଳି ପାଇଁ ସବୁ।
କାହିଁକିନା ଇଏ ଅଦା ରସୁଣ ତ ତାକୁ ତେଲରେ ଛାଣିକି ପେଷ୍ଟ କରିକି ରଖିଛି। ମାନେ ଟମାଟୋ କିନ୍ତୁ କଞ୍ଚା ଟମାଟୋ ନା, ତାକୁ ପେଷ୍ଟ କରି କରିଛି ତେଲରେ, ସେଟା ଭଲସେ ଫ୍ରାଏ। ଦୁଇଟି ଟମାଟୋ ନେଇଛି। ତେଲ ଟିକେ ଭଲସେ ଟମାଟୋଟା ହେଇଗଲେ ଅଦା।
ଦେଖି ତମ ପନିର କେମିତି ହେଉଛି। ଓହୋ, କି ଟେଷ୍ଟି! ବହୁତ ଖୁସବୁ ଆସୁଛି ବହୁତ। କ'ଣ କ'ଣ ମସଲା ପକାଉଛନ୍ତି ଆମର ଶ୍ରଦ୍ଧା ରାଣୀ ଦେଖିବା। ଏବେ ବର୍ତ୍ତମାନ ହଳଦୀ ପକେଇଲେ।
ହଳଦୀ ଅଧା ଚାମଚ।
ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଏମିତି ଆହୁରି ଭିଡ଼ିଓ ଯେମିତି ଦେଖିବେ, ତମ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ। ଇଏ ଆମର ଗରମ ମସଲା ପକେଇଦେଲେ। ଆମ ଦିଶା ବେଟା କାନ୍ଦୁଛନ୍ତି।
ଧନିଆ ପାଉଡର, ଗରମ ମସଲା ଆଉ ପନିର।
ପନିର ମସଲା ପକେଇ ଦେଇଛନ୍ତି। ଦେଖାଯାଉ ଆଜି କ'ଣ କେମିତି ଟେଷ୍ଟ ବନେଇକି ଦେବେ ପନିର ଆଉ ରୋଟି। ଏଇଟା କ'ଣ ପକେଇଲ?
ମସଲାଟା ଟିକେ ଲାଗିଯିବ ବୋଲି ଦେଇଥିଲି ନା, ମସଲା ସବୁ ଲାଗିଯିବ, ସେଇଥିପାଇଁ ଟିକେ ପାଣି ମସଲା ଟିକେ ଭଲ ଭାବରେ ହେଇଗଲେ କାଜୁ ପେଷ୍ଟ ରଖିଛି ଆଉ ଚାରୁ ମଗଜ ପେଷ୍ଟ ମିକ୍ସ କରିଛି, ତାକୁ ପକେଇବି। ଝିଅ ମୋର ବହୁତ ଦୁଷ୍ଟ, ଦେଖନ୍ତୁ। କ୍ଷୀର ଫିର କିଛି ଖାଉନି, ବିସ୍କୁଟ ଡବାରେ ଖାଲି ବାଦାମ ଖାଉଛି, ଆଉ କିଛି ଖାଉନି।
ପନିର ହେଲା ନା ନାହିଁ?
ଆଇ ଚାଲିଛି, କଲର ବି ଭଲ ଆସିଲାଣି।
କଲର୍ ଆସିଗଲାନି।
ଦେଖନ୍ତୁ, ଚାରୁ ମଗଜ ବାଟିକି ପେଷ୍ଟ କରି ରଖିଥିଲି, ତାକୁ ଟିକେ ପକେଇଦେବା। ଦହି ବି ଆପଣ ଏଡ୍ କରିପାରିବେ, ମୁଁ ଦହିରେ କଲିନି। ତାହେଲେ ଆମେ ଟିକେ ଘୋଡ଼େଇ ଦେବା ଆଉ ଗ୍ୟାସର ଫ୍ଲେମ୍କୁ କମ୍ କରିଦେବା। ଭଲ ଭାବରେ ମସଲାଟି ହେଇଯିବ। ଏଠି କାର୍ଟୁନ ଦେଖୁଛି।
आज डैनी डॉग का बर्थडे है। उसने बर्थडे पार्टी रखी है। सभी ने पायलट की ड्रेस पहनी है। सबने ने काउबॉय की ड्रेस पहनी है। हेलो मेरे जाबाज बच्चों।
बेटा, इधर देखो, इधर।
ये पायलट बनेंगे।
बेटा, इधर देखो।
मेरा नाम है
इच्छा। ଦେଖ, ଦିଶା ବେଟା ଡ୍ୟାନ୍ସ କରୁଛନ୍ତି କେମିତି। ଦିଶା, ଡ୍ୟାନ୍ସ କର, ଡ୍ୟାନ୍ସ କର।
ଏମିତି କଲର୍ ଆସିବ। ଦେଖନ୍ତୁ, ତେଲ ପୁରା ଉପରକୁ ଆସିଗଲାଣି।
ଓହୋ, କି ସେଣ୍ଟ! ଆଜି ପନିର ବଢ଼ିଆ ହେଇଛି, ଜଣା ପଡ଼ୁଛି ବାସ୍ନାରୁ।
ଦେଖନ୍ତୁ, କଲର୍ ବଢ଼ିଆ ଆସିଛି।
ପନିର କେତେ ଟାଇମ୍ ଲାଗିବ ଆଉ ହବ ପାଇଁ?
ଲାଗିଗଲାଣି, ଟିକେ ପାଣି ଦେଇଦେବା। ଆଉ
କଢ଼ାଇ ପନିର, କଢ଼ାଇ ପନିର ହେବ, ମଟର ପନିର ନୁହେଁ। ଆଜି କଢ଼ାଇ ପନିର ହେଇଛି। ଆପଣ ମଟର ପନିର ବି କରିପାରିବେ।